ତମେ କିଏ ଏସଏଚଜି ରେ? ତମେ କିଏ ମାମଲତି କରିବାକୁ? ତମେ କିଏ ମାମଲତି କରିବାକୁ?
ଆମେ ଏଠି ବସିକି ଲେଖୁଛୁ, ଆମେ ଏଠି ବସିକି ଲେଖୁଛୁ।
ତମେ କିଏ ମାମଲତି କରୁଛ କହିଲ? କଣ ପାଇଁ ମାମଲତି କରୁଛ? ତମେ ସ୍ତ୍ରୀ ଲୋକଙ୍କ କଥାରେ କିଏ କଥା କହିବାକୁ?
ତମେ କହୁନା, ତମେ କହୁଛ କଣ ହେଇଗଲା ଛକା ଯିଏ କହିଲା?
ଜମା ଗପିବୁଣୁ, ଚପଲ ଖୋଲିବି ସକିବି, ଚପଲ ଖୋଲିବି ସକିବି। ଏଇ ଗପିବୁଣୁ କହିଲି, ସେ ଚପଲ ଖୋଲିବି ସକିବି। ଯାଇଲୁ, କଣ ଭାବୁଛୁ? କଣ ଭାବୁଛୁ? କଣ ଭାବୁଛୁ ତୁ ନିଜକୁ ନିଜ? କଣ ଭାବୁଛୁ? କେହି ନାହାନ୍ତି ନା କଣ? କଣ ବେ, କଣ ଭାବୁଛୁ? କଣ କରିବୁ? କଣ ଛାଡ଼, କଣ କରିବୁ? କଣ କରିବୁ? କଣ କରିବୁ? କଣ କରିବୁ? ଛାଡ଼ ବେ, ବାବା ଛାଡ଼। କଣ କରିବା କଥା କରୁ? କଣ କରିବୁ?
ରହ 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 ଟିକେ କଣ୍ଡେଇ ରହ। ବାଳ ଦେଖାଇବ ତମ ଘରେ।
ମୁଁ ତ ସାମ୍ନାରେ ଠିଆ ହେଇଛି, ତୁମର କଣ
ଗୋଟେ ମହିଳା କଥା ବାଳ ଉପାଡ଼ିବ?
ମୁଁ ବାଡେଇବା। ମୋର କଣ କରିବା କଥା? ମୋର କଣ? ମୁଁ ତ ସାମ୍ନାରେ ଠିଆ ହେଇଛି। ପାଟି ଚୁପ୍ କର।
ଚପଲରେ ବାଡେଇ ଛାଡେ।
ବଡ ଲୋକ, କଣ କରିବୁ କହୁନୁ?
ମୁଁ କଣ କରିବି ନ କରିବି ଦେଖ। ବାଡଉନୁ।
ଠିଆ ହେଇଛ।
ବାଡଉନୁ।
ଆଉ ତମେ ଆଗ ବାଳ ଦେଖାଇ ଟିକେ ରୁହ, ତମେ ଆଗ କହିଲ ମାନେ ବାଳ ଉପାଡ଼ିବ।
କଣ ପାଇଁ?
ଥାନାକୁ ଆସିଥିଲୁ। କାଲି ଆମେ 37 ଗୋଟି ପଞ୍ଚାୟତର ଏସ୍ଏଚଜି ମହିଳାମାନେ ବିଡିଓ ସାର୍ଙ୍କୁ ଗୋଟେ ଦାବିପତ୍ର ଦେବାକୁ ଯାଇଥିଲୁ। ତ ବିଡିଓ ସାର୍ ଅନୁପସ୍ଥିତ ଥିଲେ। ତ ଆମେ ବ୍ଲକ ପରିସରରେ ଯୋଉ ଗଛ ଅଛି, ଆମେ ସେଠି ବସିକି ଲେଖା ଲେଖି କରୁଥିଲୁ। ସେଇ ସମୟରେ ମାହାଙ୍ଗା ବିଧାୟକଙ୍କର ଜଣେ ଲୋକ ସମର୍ଥକ ଆସିକି ଆମକୁ କହିଲା ଯେ ତାଙ୍କ ନାଁ ହଉଛି ଟଣୁଆ ପ୍ରଧାନ। ଟଣୁଆ ପ୍ରଧାନ ସେ ବି କହିଛି, ଗୋଟେ ଭିଡିଓରେ କହିଛି, ମୁଁ ଟଣୁଆ ପ୍ରଧାନ ବାଡେଇକି ତୋ ଗୋଡ ହାତ ଭାଙ୍ଗିଦେଲେ ବି ମୋର ବ୍ଲକ ଭିତରେ କେହି କିଛି କରିପାରିବେନି। ସେ ବି ଗୋଟେ, ଆମେ ବି ଗୋଟେ ଭିଡିଓ ରଖିଛୁ ଯେ ବାଡେଇକି ଗୋଡ ହାତ ଭାଙ୍ଗିଦେଲେ। ତ ବିଧାୟକ ମହୋଦୟ କଣ କହିଛନ୍ତି ଯେ ମାହାଙ୍ଗା ବ୍ଲକକୁ ଯୋଉ ଏସ୍ଏଚଜି ମହିଳା ମାନେ ଆସିବେ, ତାଙ୍କୁ ବାଡେଇକି ତାଙ୍କ ଗୋଡ ହାତ ଭଙ୍ଗାଯାଉ ବୋଲିକି। ତ ଆମେ ଚାହୁଁଛୁ, ମୁଁ ଏଥିଲାଗି ଆମେ ଏସ୍ଏଚଜି ର କିଛି ମହିଳା ମାନେ ଆସି ମାହାଙ୍ଗା ଥାନା ଆଇଆଇସିଙ୍କ ଦ୍ୱାରସ୍ଥ ହେଇଥିଲୁ, ଜଣେଇଥିଲୁ ତାଙ୍କୁ ଯେ ଉପରେ ତଦନ୍ତ କରାଯାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଚାହୁଁଛୁ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମକୁ ବ୍ଲକ ଭିତରକୁ ମନା କରିବାକୁ ସିଏ କିଏ? ପ୍ରଥମ କ୍ୱେଶ୍ଚନ, ସିଏ କିଏ? ସିଏ କଣ ଏସ୍ଏଚଜି ମହିଳା ନା ବ୍ଲକ ଭିତରେ ତାଙ୍କର କିଛି ବ୍ୟକ୍ତିଗତ କାର୍ଯ୍ୟ ଅଛି ବୋଲି ସେ ସବୁଦିନ ମଦ ପିଇକି ବ୍ଲକ ଭିତରେ ଏମିତି ବହୁତ ଥର ବାରମ୍ବାର ହେଲାଣି। ଆମେ ଯେତେ ଥର ଖାସ କରିକି ଆମକୁ ହିଁ ଟାର୍ଗେଟ କରାହେଇକି କୁହାଯାଉଛି। ବାରମ୍ବାର ଏଇ କେସ୍ ହେଲାଣି ଯେ ଆମେ ଯେତେବେଳେ ବ୍ଲକ ଭିତରକୁ ଯାଉଛୁ, ସେ ଆମକୁ କହୁଛନ୍ତି, ତମେ କିଏ ବ୍ଲକ ଭିତରକୁ ଆସିଛ? ଆମେ ତ ଆଜି ନୁହଁ, ଆମେ କେବେଠୁ ବ୍ଲକ ଭିତରେ କାରବାର କରୁଛୁ।
କଣ ହେଇଛି କାଲି ଘଟଣା? କାଲି ଥାନା?
କାଲି ଘଟଣା ହେଇଛି କଣ, ଆମେ 12ଟା 1 ବେଳେ ଆସିଥିଲୁ ବ୍ଲକକୁ ବିଡିଓ ସାର୍ଙ୍କ କତିକି। ଆମର ଯୋଉ ଏସ୍ଏଚଜି ର ରିଷ୍ଟ୍ରକ୍ଚରିଂ ହଉଛି, ସେ ବାବଦରେ ଆମେ ଗୋଟେ ସାର୍ଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ ଯେ ସାର୍ଙ୍କ ଆସିନଥିଲେ ବୋଲି ଆମେ ଅପେକ୍ଷାରେ ବସିକି ସେ ବରଗଛ ଯୋଉ ଆମ୍ବ ଗଛ ପିଣ୍ଡି ଉପରେ ଲେଖା ଲେଖି କରୁଥିଲୁ। ସେଠି ଦି ତିନି ଜଣ କିଏ ବ୍ଲକ ଭିତରକୁ ଆସିଲେ। ଆସିକି ତ ସବୁବେଳ ପାଇଁ ସେଠି ଲୋକ କାରବାର କରନ୍ତି, ବାହାରକୁ ମଦ ପିଇକି ବି ସୋଦାସୋଦି କରନ୍ତି। କାଲି ସେ ଯୋଉ ଟଣୁଆ ପ୍ରଧାନ ବୋଲି ଯୋଉ ବ୍ୟକ୍ତିଟି, ସେ ନାଁ ଧରିକି ଡାଇରେକ୍ଟ ଆମକୁ ଆସିକି କହିଲା ଯେ ଆମ ବିଧାୟକକୁ ଛକା କଣ କହିଛ, ତୁମେ ବ୍ଲକ ଭିତରେ ପଶି କିଛି କୌଣସି ଜିନିଷ ଲେଖା ଲେଖି କରିପାରିବନି, ଆଉ ଯଦି ଏଠି କଣ କରିବ, ମୁଁ କହୁଛି ଟଣୁଆ ପ୍ରଧାନ, ତମକୁ ବାଡେଇକି ତମ ଗୋଡ ହାତ ଭାଙ୍ଗିଦବୁ। ବ୍ଲକର କଣ ଏଇ ନିୟମ ହଉଛି? ବିଡିଓ ବି ଜାଣୁଛନ୍ତି, ସମସ୍ତେ ବି ଜାଣୁଛନ୍ତି। ଖାଲି କଣ ଲୋକଙ୍କୁ ବିଧାୟକ ରଖିଛନ୍ତି ଏଠି ମଦ ପିଇକି ମା ଭଉଣୀଙ୍କ ଇଜ୍ଜତ ଲୁଟିବା ପାଇଁ ଆଉ ସୋଦାସୋଦି କରିବା ପାଇଁ? ଆମେ ଚାହୁଁଛୁ ଏଇଭଳି, ଆମେ ତ ଗୋଟେ ମାହାଙ୍ଗା ଥାନାରେ ଆଇଆଇସି ସାର୍ଙ୍କୁ ଗୋଟେ ଲିଖିତ ଅଭିଯୋଗ କଲୁ। ଆମେ ଏ ଜିନିଷ ଥରେ ନୁହଁ, ଦୁଇଥର ନୁହଁ, ପାଞ୍ଚ ପାଞ୍ଚ ଥର ବି ଆମ ସାଙ୍ଗରେ ହେଲାଣି। ଆମେ ଚାହୁଁଛୁ ବ୍ଲକ ଭିତରକୁ ଏମିତି ଅଯଥାରେ ମାନେ ମଦ ପିଇକି ଦୁର୍ବ୍ୟବହାର କରୁଛନ୍ତି ଯୋଉ ଲୋକମାନେ, ତାଙ୍କୁ ପ୍ରବେଶ ଦିଅନ୍ତୁ ନାହିଁ। କାହିଁକିନା ମା ଭଉଣୀ ମାନେ ଅସୁରକ୍ଷିତ।
ଯଦି ଏମିତି ରହିବ କାର୍ଯ୍ୟ, ତାଙ୍କର କଣ କରିବା?
ପ୍ରତିବାଦ ହବ, ବଡ ଧରଣର ହିଁ ହବ। ମା ଭଉଣୀଙ୍କର ଯୋଉଠି ଇଜ୍ଜତ ନାହିଁ, ମାହାଙ୍ଗା ବ୍ଲକ ପରିସର ଭିତରେ ହିଁ ହବ।
କିଛି ସମ୍ମାନ ନାହିଁ। ମୁଁ କହିଲି।
ଚପଲ ଖାଲି ଉଠେଇକି ଦେଖେ, ମୁଁ ଗୋଡ଼ ହାତ ଭାଙ୍ଗି ନ ପକେଇଦେବି ତାହେଲେ ମୋତେ କହିବୁ। ମୁଁ ବା କହୁଛି, ମୁଁ ଏବେ ବି କହୁଛି, ଯାହାକୁ ବି କହିଦବ, ଯାହାକୁ କହିବ, ମୁଁ ତତେ କହିଦଉଛି, ଯୋଉ କହୁଛି ବୋଲିକି ଏଠି ଗୋଡ଼ ହାତ ଭାଙ୍ଗି ପକେଇଦବ। ଯାଉନୁ କହିବୁ, ଯା କହିବୁ ଦେବେ।
ହାତ ଦେଇକି ଦେଖ, ବୋପାର ପୁଅ ଦେଖୁନୁ, ମୋ ଦେହରେ ହାତ ଦେଇକି, ଆଗେ ମୋ ଦେହରେ ହାତ ଦେଇକି ଦେଖ। ବୋପାର ପୁଅ ମୋ ଦେହରେ ହାତ ଦେଇକି ଦେଖ। ତୋ ବୋପା ପାଖରେ ଜନ୍ମ ତୋ ମା ତତେ କେତେ ଜନ୍ମ
ତମ ଜଳସା ହଁ ବା ଆରେ ଭାଇ ବସିଥିଲା ଭିତରେ ବା। ଆଲା ଥାନାରେ ବସିକି ଏତେ ମୁହଁ ପୁଣି ଆହୁରି ଥାନାରେ ବସିକି ଏତେ ମୁହଁ ବାଡ଼ିଆ ଖାଇକି ପୁଣି
ଆଉ ବିଧାୟକ ତ
ଥାନାରେ ବସିକି ଏତେ ମୁହଁ ଆହୁରି।
ହଁ କର, ହଁ କର,
ତମ ଲାଜ ମାନୁ ଟିକେ କହୁଛ ଆହୁରି, ତମ ଲାଜ ମାନୁନି, ଲାଜ ମାଡୁନି ଆଉ ବେଲଜିଆଟା ଲାଜ ଥୋଡ଼ି ମାଡ଼ିବ?
କରୁନା କିଛି କିଛି ନାହିଁ। କାଇଁ ମାରିବ ଯେ?
ଆଉ ମାଡ଼ିବନି।
ତମକୁ ନାଚ ମାରିନି କେମିତି?
ଆମକୁ କାହିଁ ଲାଜ ମାଡ଼ିବ? ଆମେ କଣ ଚୋରି କରିଛୁ?
କାଇଁ ନାଚ ମାରିବ?
ତମେ ଚୋରି କରିକି ଆଇଛ, ତମେ ଚୋରି କରିଛ।
ଆଉ ଚୋରି? ହଁ ବା, ତମେ ସବୁ ଯାକ ଚୋରି ଡିପି ଡିପି ନାଗରା ବାଜୁ ଆସ ଇଏ ଏଠି ଆସ ଅନଶନ ବସୁନି।
ଆମେ କଣ ଚୋରି କରିଛୁ? ଆମେ କଣ ଚୋରି କରିଛୁ? ଆମେ ବା ଚୋରି କରିଛୁ। ତମର ବା ଚୋରି କରିଛ ବୋଲି ନାଗରା ଅଛି ଚାରିଆଡ଼େ ଡିବି ଡିବି ବିଶ୍ୱ ସାରା ବାଜୁଛି।
ହଁ, ଆଉ ଚୋରି?
ଜାଣିପାରୁନା କି?
ହଁ,
ଜାଣିପାରୁନା? ଦେଖୁନା ବା ଟିଭି ନ୍ୟୁଜ, ଟିଭି ନ୍ୟୁଜ ଦେଖୁନା। ହେଲା ବ୍ଲକ ତମ ବୋପାର ନୁହଁ, ବ୍ଲକ ସମସ୍ତେ ଟିକେ ଆସିପାରିବେ।
ଶୁଣ, ମୁଁ ତମ ବୋପାରେ ବି ନୁହେଁ, ତମ ବୋପାରେ ବି ନୁହେଁ, ହେଲା, ତମ ବୋପାରେ ବି ନୁହେଁ।
ଆମେ ମନା କଲୁ। ଶୁଣ, ତମ ଭଳିଆ କେହି ହେପାଦସ୍ତ କରୁନାହାନ୍ତି, ତମ ଭଳିଆ କେହି ହେପାଦସ୍ତ କରୁନାହାନ୍ତି। ଆମେ କହୁନୁ ଯେ କେହି ଆସିବନି।
ମୁଁ କହୁଛି ତମ ବୋପାରେ ବି ନୁହେଁ।
ତମେ ବା କହୁଛ, ତମେ ବା କହୁଛ।
ମୁଁ କହୁଛି ମୋ ବୋପାରେ ନୁହେଁ, ତମ ବୋପାରେ ବି ନୁହେଁ।
ଆମେ ବା କହିଲୁ କାହା ବୋପାର ନୁହଁ, ଟିକେ ସମସ୍ତେ ଆସିବେ।
ଜମା ଗପ ନା, ମୁଁ କହୁଛି ଜମା ଗପ ନା, ଜମା ଗପ ନା, ହେଲା।
ତମେ କହୁଛ ଆମେ ଖାଲି ଆସିବୁ, କେହି ଆସିବେନି। ହେଲା, ତମେ ବିଲକୁଲ ଗପିବନି ଆମ ସାଙ୍ଗରେ, ତମେ ବିଲକୁଲ ଆମ ସାଙ୍ଗରେ ଗପିବନି।